ଜମ୍ମୁ କାଶ୍ମୀରର ସୋଫିଆରେ ଏନକାଉଣ୍ଟର, ଦୁଇ ଲସ୍କର ଆତଙ୍କବାଦୀ ନିହତ। ୱେଷ୍ଟଇଣ୍ଡିଜ୍ କ୍ରିକେଟ ଦଳର ଭାରତ ଗସ୍ତରେ କେବଳ ଅହମ୍ମଦାବାଦ ଓ କୋଲକାତାରେ ଖେଳାଯିବ ମ୍ୟାଚ୍। ସୋନପୁର ମହାନଦୀ ବିଚ୍ ସଡ଼କ ଦୁର୍ଘଟଣା, ମୃତକଙ୍କ ପରିବାର ପାଇଁ ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଘୋଷଣା। ନୂଆ ନୁହେଁ ଇଣ୍ଡିଆ ଗେଟ୍ ଓ ଛତ୍ରକୁ ନେଇ ବିବାଦ। 60 ଦଶକରେ ହଟାଯାଇଥିଲା ଅସଲ ଐତିହାସିକ ପ୍ରତିକୃତି, ଯେଉଁଥିରେ ଏବେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ଲଗାଯିବ ବୋଲି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଘୋଷଣା କରିଛନ୍ତି। ତୃତୀୟ ଲହରରେ ମୃତ୍ୟୁବରଣ କରିଥିବା ଶତକଡ଼ା 60 କରୋନା ଆକ୍ରାନ୍ତ ଟିକା ନେଇନଥିଲେ ବୋଲି ସର୍ଭେ ରିପୋର୍ଟରୁ ଜଣାପଡ଼ିଛି।